ସହ ଭଜନ ମଣ୍ଡପ କାର୍ଯ୍ୟ ଶେଷ। ନୀତିକାନ୍ତି ଶୃଙ୍ଖଳିତ କରିବା ସହ ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବା ନେଇ ସେବାୟତ ପ୍ରମୁଖ ପ୍ରସ୍ତୁତ ଅଛନ୍ତି। ଭୋର 5ଟା ପରଠାରୁ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। ସମ୍ପୂର୍ଣ୍ଣ କଟକଣାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଜାଗର ଦୀପ ଜାଳିବାର ବ୍ୟବସ୍ଥା କରାଯାଇଛି। ଏହାପରେ ରାତି 10ଟାରେ ଉଠିବ ମହାଦୀପ। ମହାଶିବରାତ୍ରି ଏବଂ ସବୁ ସ୍ଥାନମାନଙ୍କରେ ବାବାଙ୍କର ଦର୍ଶନ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଆଉ ବାବା ଆଖଣ୍ଡଳମଣିଙ୍କ ପୀଠରେ ମଧ୍ୟ ପବିତ୍ର ମହାଶିବରାତ୍ରି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଭିତରେ ପାଳିତ ହେଉଛି ମହାପର୍ବ। ସକାଳ 5ଟାରୁ ପାଳିତ ସେବାୟତଙ୍କ ପକ୍ଷରୁ ଖେଚୁଡ଼ି ଅନ୍ନନୀତି ହେବା ସହ ସର୍ବସାଧାରଣ ଦର୍ଶନ ଜାରି ରହିଛି। ସନ୍ଧ୍ୟା 6ଟା ପରେ ପ୍ରଥମ ପହର ଘର୍ଷଣ ଲାଗି ଜଳାଭିଷେକ, ପଞ୍ଚ ଉପଚାର ପୂଜା ଆରମ୍ଭ ହେବ। ରାତି 12ଟାରେ ମଣି ବାବାଙ୍କ ସୁନାବେଶ ଆରମ୍ଭ ହେବ। ସବୁ ସ୍ଥାନମାନଙ୍କରେ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ଆଜି ହେଉଛି ମହାଶିବରାତ୍ରି। ଏହି ପବିତ୍ର ଦିନରେ ମହାଦେବଙ୍କ ପୂଜା ଅର୍ଚ୍ଚନା କଲେ ଅଶେଷ କୃପା ମିଳିଥାଏ। ସେଥିପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ମନ୍ଦିର ବାହାରେ। ଶୃଙ୍ଖଳିତ ଭାବରେ ଧାଡ଼ି ଦର୍ଶନ କରୁଛନ୍ତି ଭକ୍ତ ଏବଂ ଖାସ କରି ବାବା ଆଖଣ୍ଡଳମଣି ପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଲାଗିଛି। ଅନ୍ୟପଟେ ଦେଖିବା ଯଦି ପୁରୀରେ ମଧ୍ୟ ଲୋକନାଥ ପୀଠରେ ଲୋକଙ୍କର ଯେଭଳି ଭାବରେ ଭିଡ଼ ପରିଲକ୍ଷିତ ହେବା କଥା, ଆଉ ପୀଠରେ ଅନୁଷ୍ଠିତ ହେଉଛି ଜାଗର ଯାତ୍ରା। ଶ୍ରୀ ଲୋକନାଥଙ୍କ ପୀଠରେ 3 ଦିନ ଧରି ଅନୁଷ୍ଠିତ ହୋଇଥାଏ ଏହି ପର୍ବ। ପଙ୍କ ଉଦ୍ଧାର ଏକାଦଶୀ ଠାରୁ ଜାଗର ପର୍ବ ଆରମ୍ଭ ହୋଇଥାଏ। ଶ୍ରୀକ୍ଷେତ୍ରର ଭଣ୍ଡାର ରକ୍ଷ ତଥା ଶ୍ରୀରାମଙ୍କ ସମୟରୁ ପୁରୀରେ ସ୍ଥାପିତ ହୋଇଛନ୍ତି ବାବା ଶ୍ରୀ ଲୋକନାଥ। ତେବେ ଆମ ସହିତ ଆମ ପ୍ରତିନିଧି ଅଛନ୍ତି ମୁକେଶ ଆଉ ଶାନ୍ତ ସ୍ୱରୂପ। ତେବେ ପ୍ରଥମେ ମୁଁ ମୁକେଶଙ୍କ ପାଖକୁ ଯିବି। ମୁକେଶ, ଆଜି ହେଉଛି ମହାଶିବରାତ୍ରି ଆଉ ଲୋକମାନେ ଯେଭଳି ଶ୍ରଦ୍ଧାଳୁମାନେ ସବୁ ମନ୍ଦିର ସମ୍ମୁଖରେ ଧାଡ଼ିରେ ଠିଆ ହୋଇଛନ୍ତି ଆଜିର ଦିନରେ, ମହାଶିବରାତ୍ରି ଦିନରେ ପ୍ରଭୁଙ୍କର କୃପା ପାଇଁ, ଆପଣ ସେଠାକାର ପରିବେଶ କିପରି ଦେଖୁଛନ୍ତି ମୁକେଶ?
ନିଶ୍ଚିତ ଭାବରେ ଦେଖନ୍ତୁ, ଶୈବ ଭକ୍ତଙ୍କ ପାଇଁ ସବୁଠୁ ବଡ଼ ପର୍ବ ହେଉଛି
ଶିବରାତ୍ରି। ଏବଂ ଆପଣ ଦେଖିପାରୁଥିବେ ଏହା ହେଉଛି ବ୍ରଜରାଜନଗର ଲମ୍ପିବାଲ ସ୍ଥିତ ଶିବ ମନ୍ଦିର ଏବଂ ଏଇଠି ଆପଣ ଭକ୍ତଙ୍କର ଗହଳି ଦେଖିପାରୁଥିବେ। ତେବେ ନିଶ୍ଚିତ ଭାବରେ ଯଦି କହିବେ ତାହେଲେ ଜିଲ୍ଲା ପ୍ରଶାସନ ତରଫରୁ ମନ୍ଦିରରେ ଗହଳି କରିବା ପାଇଁ ମନା କରାଯାଉଛି। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ବାରଣ କରାଯାଇଛି। ପ୍ରଶାସନ ତରଫରୁ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଇପାରିବ ନାହିଁ। ତେବେ ନିଶ୍ଚିତ ଭାବରେ ଯଦି କହିବେ ତାହେଲେ ଗତ ବର୍ଷକୁ ଯଦି ଆପଣ ତୁଳନା କରିବେ ତେବେ ଚଳିତ ବର୍ଷ ନିଶ୍ଚିତ ଭାବରେ ଟିକେ କୋହଳ କରାଯାଇଛି, କିନ୍ତୁ ଏ ବର୍ଷ ସାମାନ୍ୟ କଟକଣା ଭିତରେ ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି। ତେବେ ଏଇଟା ହେଉଛି ସେଇ ବ୍ରଜରାଜନଗର ସେଇ ଶିବ ମନ୍ଦିର ଏବଂ ଏଇଠି ଆପଣମାନେ ଭକ୍ତମାନଙ୍କୁ ଦେଖିପାରୁଥିବେ। ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ, ତାଙ୍କୁ ପଚାରିବା ସେମାନେ କେମିତି ରିଆକ୍ସନ ଦଉଛନ୍ତି ଏଇ ଆଜିର ଶିବରାତ୍ରିକୁ ନେଇକି। ମ୍ୟାଡାମ, ଶିବରାତ୍ରିରେ ଆପଣ ମନ୍ଦିରକୁ ଆସିଛନ୍ତି, କିପରି ଭାବରେ ଏଠି ପରିବେଶ ଅଛି, କଣ କହୁଛନ୍ତି?
ବହୁତ ଭଲ ପରିବେଶ ଅଛି। ମହାଦେବ ଦେବଙ୍କର ଆଜି ହେଉଛି ଶିବରାତ୍ରି, ମହାଶିବରାତ୍ରି ପୂଜା। ଆମେ ସବୁ ବ୍ରତ କରିଥାଉ। ଆଉ ଆମର ଯୋଉ ପ୍ରାର୍ଥନା କରିବାକୁ ଚାହୁଁଛୁ ପୃଥିବୀର ଶାନ୍ତି, ମହାଶିବରାତ୍ରିରେ ଶିବଙ୍କୁ ପ୍ରାର୍ଥନା କରି ପୃଥିବୀରେ ଶାନ୍ତି ଜାଗ୍ରତ କରନ୍ତୁ, ପୃଥିବୀ ପୃଷ୍ଠରେ ଶାନ୍ତି ରହୁ।
ନିଶ୍ଚିତ ଭାବରେ ଆଉ କିଛି ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡାମ, ଆଜି ଆପଣ ଆସିଛନ୍ତି ଏଠିକି, କଣ କହିବେ ଏଇ ମନ୍ଦିରରେ ଭକ୍ତମାନେ ଯେପରି ଭାବରେ ଅଛନ୍ତି? ଗତ ବର୍ଷ ମନ୍ଦିରକୁ ଆସିବାକୁ ବାରଣ କରାଯାଇଥିଲା, ଏ ବର୍ଷ କିନ୍ତୁ ମନ୍ଦିରକୁ ଆସୁଛନ୍ତି, କଣ କହିବେ?
ଆମେ ବହୁତ ଖୁସି ହେଇଛୁ ଆଜି
ଆଉ ଆମେ ଭଲସେ ଲାଇନ ଲାଗିକି ଭଲସେ ପୂଜା କରିପାରୁଛୁ, ଖୁସି ଅଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ଅନେକ ଶୈବପୀଠ ଅଛି। ଯଦି କହିବେ ତାହେଲେ ଝାଡ଼େଶ୍ୱର ମନ୍ଦିର, କୋଇଲିଗଡ଼, ଏପରି ଅନେକ ପୀଠ ଅଛି ଏବଂ ସେହି ମନ୍ଦିର ଗୁଡ଼ିକରେ ଜିଲ୍ଲା ପ୍ରଶାସନ ତରଫରୁ ଭକ୍ତମାନଙ୍କୁ ଯିବା ପାଇଁ ମନା କରାଯାଇଛି। ତା ବାଦ ଅନ୍ୟ ଯେଉଁ ସବୁ ଶିବ ମନ୍ଦିର ଅଛି, ସେହି ଶିବ ମନ୍ଦିରରେ ଭକ୍ତମାନେ ସେଠିକି ଯାଉଛନ୍ତି, ସେଠି ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଯଦି କହିବେ ତାହେଲେ ଏଠି ପୋଲିସ ମାନେ ମଧ୍ୟ ଜଗି ରହିଛନ୍ତି। ଯଦି କିଛି କୋଭିଡ ଭାୟୋଲେସନ ହୁଏ ତେବେ ନିଶ୍ଚିତ ଭାବରେ ତାଙ୍କୁ ରୋକାଯାଉଛି ଏବଂ ଭକ୍ତଙ୍କୁ ମଧ୍ୟ କୁହାଯାଉଛି ମାସ୍କ ପିନ୍ଧିକି ମନ୍ଦିର ଭିତରକୁ ଆସନ୍ତୁ ଏବଂ ମାସ୍କ ପିନ୍ଧିକି ପୂଜା ଅର୍ଚ୍ଚନା କରନ୍ତୁ।
ନିହାତି ଭାବରେ ମୁକେଶ, ଆମେ ଦେଖିପାରୁଛୁ କରୋନା କଟକଣା ଭିତରେ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଛି ଏବଂ ଶୃଙ୍ଖଳିତ ଭାବରେ ସେମାନେ ଦର୍ଶନ କରୁଛନ୍ତି। ଆପଣଙ୍କୁ ଅଟକାଇବାକୁ ଚାହିଁବି, ଆମେ ଯିବା ଶାନ୍ତ ସ୍ୱରୂପଙ୍କ ପାଖକୁ। ଶାନ୍ତ ସ୍ୱରୂପ, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଆଉ ସେଠାକାର ପରିବେଶ କିପରି ଦେଖୁଛନ୍ତି?
ଦେଖନ୍ତୁ, ଏକାମ୍ର କ୍ଷେତ୍ର, ଭୁବନେଶ୍ୱର ଏକାମ୍ର କ୍ଷେତ୍ର, ଯାହା ସକାଳ ପହର ଆମେ ମନ୍ଦିର ବାହାରର ଦୃଶ୍ୟ ଦେଖାଉଥିଲୁ ଏବଂ ବାବା ଲିଙ୍ଗରାଜଙ୍କ କ୍ଷେତ୍ରରେ ଆଜି ମହାଶିବରାତ୍ରି ତଥା ଜାଗର ଯାତ୍ରା କିଭଳି ପାଳନ ହେଉଛି ତଥା ଏଥିପାଇଁ କ'ଣ କ'ଣ କିପରି ସବୁ ବ୍ୟବସ୍ଥା କରାଯାଉଛି। ଏବେ ଆମେ ମନ୍ଦିର ଭିତର ପରିସରରେ ରହିଛୁ, ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ମନ୍ଦିରର ପ୍ରଥମେ ସାଜସଜ୍ଜା ଯଦି ଦେଖିବା ତେବେ ବର୍ତ୍ତମାନ ଦିନ ସମୟରେ ତ ଟିକେ ସାମାନ୍ୟ ଫିକା ରହୁଛି, ଯେହେତୁ ଆଲୋକୀକରଣ ଯେତେବେଳେ ସନ୍ଧ୍ୟା ସମୟ ହୋଇଯିବ ଇଏ ପୂର୍ଣ୍ଣ ଭାବରେ ଏକ ଆଧ୍ୟାତ୍ମିକ ପରିବେଶ ସହିତ ଆଲୋକୀକରଣ ଭିତରେ ବେଶ ଜାକଜକମ ହିସାବରେ ମନ୍ଦିର ମଧ୍ୟ ଏକ ପ୍ରକାର ପୁରି ଉଠିବ। ଏବେ ଏଇ ଯାହା ଚିତ୍ର ମଧ୍ୟ ଦେଖୁଛନ୍ତି, ସେବାୟତମାନେ ଯାଇକି ମଧ୍ୟ ଯେଉଁ ବାନା ବା ପତାକା ରହିଛି ତାକୁ ମଧ୍ୟ ପରିବର୍ତ୍ତନ କରୁଛନ୍ତି ଏବଂ ଯାହା ରୀତିନୀତି ମୁତାବକ ବର୍ତ୍ତମାନ ନିର୍ଘଣ୍ଟ କରାଯାଇଥିଲା ସେଇ ଅନୁସାରେ ତଦନୁ ଅନୁଯାୟୀ ବର୍ତ୍ତମାନ ସେବାୟତମାନଙ୍କ ଦ୍ୱାରା ପୂଜାର୍ଚ୍ଚନା ବାବାଙ୍କର ଭିତରେ ଜାରି ରହିଛି ଏବଂ ସକାଳ 5ଟା ପରଠାରୁ ପାଖାପାଖି 11ଟା ପର୍ଯ୍ୟନ୍ତ ସାହାଣା ମେଲା ଦର୍ଶନ ବା ଯେଉଁ ସର୍ବସାଧାରଣଙ୍କ ଦର୍ଶନ ପ୍ରକ୍ରିୟା ଜାରି ରହିଛି। ଏଥିଲାଗି ମନ୍ଦିର ବାହାରୁ ପାଖାପାଖି ଯଦି 1 କିଲୋମିଟର ପାଖ ପ୍ରାୟତଃ ଯାହା ରହିଛି ଲୋକମାନଙ୍କ ପାଇଁ ଧାଡ଼ି ରହିଛି, ଲମ୍ବା ଧାଡ଼ି ରହିଛି, ପୁରୁଷମାନଙ୍କ ପାଇଁ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ମନ୍ଦିର ବାହାରେ ରହିଛି ଏବଂ ମନ୍ଦିରକୁ ପ୍ରବେଶ କରିବା ସମୟରେ ସେମାନଙ୍କ ପାଇଁ ଇଏ ଗୋଟିଏ ସିଙ୍ଗଲ ଲାଇନ୍ ରହିଛି ଏବଂ ଏ ସିଙ୍ଗଲ ଲାଇନ୍ ଭିତରେ ସେମାନେ ଧୀରେ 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 ଭିତରକୁ ପ୍ରବେଶ କରୁଛନ୍ତି। ଲମ୍ବା ଧାଡ଼ିରେ ସେମାନେ ଏବେ ବି ଅପେକ୍ଷା କରି ରହିଛନ୍ତି, ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସେମାନେ ଅପେକ୍ଷା କରି ରହିଲେଣି ଭିତରକୁ ପ୍ରବେଶ କରିବା ପାଇଁ। କିଛି ଯେଉଁ ସେବାୟତମାନଙ୍କ ସହଯୋଗ ବି ରହିଛି, ମନ୍ଦିର ପ୍ରଶାସନ ବି ସହଯୋଗ ରହିଛି, ଶ୍ରଦ୍ଧାଳୁମାନେ ଆମ ସହିତ ଆମେ ଆଲୋଚନା କରିବା। ମ୍ୟାଡ଼ାମ, କେତେବେଳେ ଆପଣ ଆସିଲେଣି ଏବଂ ଆଜି ବ୍ରତ କେମିତି କ'ଣ ପାଳନ କରୁଛନ୍ତି, ଜାଗର ଯାତ୍ରା କେମିତି ପାଳନ?
ଏମିତି କରୁ ଉପବାସ, ବ୍ରତ ଉପବାସ କରୁ, ରାତିରେ ବ୍ରତ ଭାଙ୍ଗୁ ଆଉ ଉପବାସ କରିକି।
ଆଚ୍ଛା ଆଚ୍ଛା,
ଆଉ ଆମେ 4ଟା 5ଟା ବେଳୁ ଆସିଲୁଣି।
ହଁ, ଆଉ କିଛି ବି ଅଛନ୍ତି ଶ୍ରଦ୍ଧାଳୁ ଆଲୋଚନା କରିବା। ମ୍ୟାଡ଼ାମ, କେତେ ଘଣ୍ଟା ହେଲା ଆପଣ ଆସିଲେଣି, କେମିତି ଅପେକ୍ଷା ରହିଛି ବାବାଙ୍କୁ ଦର୍ଶନ କରିବେ, ଆଶିଷ ଲାଭ କରିବେ?
କଷ୍ଟ କଲେ ତ ନିଶ୍ଚିନ୍ତ କୃଷ୍ଣ ମିଳିବ। ସକାଳୁ 5ଟାରୁ ଆସିକି ଲାଇନ୍ରେ ଅଛୁ ଆଜ୍ଞା।
ଆଚ୍ଛା
ଯେ ଏତେ ବଡ଼ ଦିନ, ଠାକୁରଙ୍କ ଟିକେ ଦର୍ଶନ ମିଳିଲେ ବହୁତ ଭଲ ହେବ ଆଜ୍ଞା।
ଆଚ୍ଛା, ଆଉ କିଛି ବି ଅଛନ୍ତି? ମ୍ୟାଡ଼ାମ, ଆପଣ କେତେ ସମୟ ହେଲା ଛିଡ଼ା ହେଲେଣି ଲାଇନରେ, କେତେ ସମୟ ଲାଗିଲାଣି?
ଆମେ 5ଟାରୁ ଆସିକି ଲାଇନ୍ରେ ଠିଆ ହେଇଛୁ। କେବଳ ବାବାଙ୍କ ଲିଙ୍ଗରାଜ ପାଇଁ ଆମେ ଦର୍ଶନ ପାଇଁ ଆସି 5ଟାରୁ ଠିଆ ହେଇଛୁ।
ଆଚ୍ଛା, କ'ଣ ବିଶ୍ୱାସ ରହିଛି, କେମିତି ଭୋଗରାଗ କ'ଣ ସବୁ ନେଇକି ଆସିଛନ୍ତି,
ଭୋଗ ତ ନେଇକି ଆସିଛୁ।
କ'ଣ ପଢୁଛନ୍ତି?
+3 ସେକେଣ୍ଡ ଇୟର୍ ପଢ଼ୁଛୁ।
ଆଚ୍ଛା, ଯୁବତୀ ହୁଅନ୍ତୁ, ମହିଳା ହୁଅନ୍ତୁ ବା ବିଭିନ୍ନ ବର୍ଗର ମହିଳା ହୁଅନ୍ତୁ, ବରିଷ୍ଠ ନାଗରିକ, ସମସ୍ତଙ୍କ ଭିତରେ ସେଇ ଆଗ୍ରହ ଉତ୍ସାହ ରହିଛି। ସେଇ ହିସାବରେ ସେମାନେ ବର୍ତ୍ତମାନ ଧୀରେ ଧୀରେ ଲାଇନ୍ କରି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଧାଡ଼ି ଦର୍ଶନ ପାଇଁ ଯେହେତୁ ବ୍ୟବସ୍ଥା କରାଯାଇଛି ପ୍ରତ୍ୟେକଟି ସ୍ଥାନରେ ମନ୍ଦିର ବାହାରୁ ନେଇ ମନ୍ଦିର ଭିତରେ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ବ୍ୟାପକ ଭାବେ ମୁତୟନ କରାଯାଇଛି ଏବଂ ସ୍ୱେଚ୍ଛାସେବୀ ଯେଉଁ ସଂଗଠନ ମାନେ ରହିଛନ୍ତି ସେମାନଙ୍କର ମଧ୍ୟ ମଝିରେ ମଝିରେ ସହାୟତା ଦିଆଯାଉଛି, ଯଦ୍ୱାରା କି କୌଣସି ପ୍ରକାର ବିଶୃଙ୍ଖଳା ପରିସ୍ଥିତି ଉପୁଜିବ ନାହିଁ। ତେଣୁ ସୁରକ୍ଷା ବ୍ୟବସ୍ଥା ହଉ, କୋଭିଡର ସୁରକ୍ଷା ବ୍ୟବସ୍ଥା ହଉ ବା ଆଇନ ଶୃଙ୍ଖଳା ବ୍ୟବସ୍ଥା ହଉ, ଏ ଦୁଇଟିକୁ ପ୍ରାଧାନ୍ୟ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କୁ ଭିତରକୁ ଛଡ଼ାଯାଉଛି ଏବଂ ଗୋଟିଏ ଦ୍ୱାରରେ ପ୍ରବେଶ ଏବଂ ଆଉ ଗୋଟେ ଦ୍ୱାରରେ।
ନିହାତି ଭାବରେ ଆମେ ଦେଖିପାରୁଛୁ ଏ ଦୃଶ୍ୟ କିଭଳି ଭାବରେ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି ପ୍ରଭୁଙ୍କ କୃପା ଲାଭ କରିବା ପାଇଁ ଆଉ ସେଠାରେ ଧାଡ଼ିରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ଠିଆ ହୋଇଛନ୍ତି। ଆପଣଙ୍କୁ ଅଟକାଇବାକୁ ଚାହିଁବି ମୁକେଶ, ଆପଣ ପାଖକୁ ଆସିବି। ଆପଣ ଯେଭଳି ଦୃଶ୍ୟ ଦେଖାଉଥିଲେ କରୋନା କଟକଣା ଭିତରେ ହିଁ ଲୋକମାନେ ଧାଡ଼ି ଦର୍ଶନ କରୁଛନ୍ତି। ତେବେ ଯଦି ଆମେ ଦେଖିବା ଆଜିର ଦିନର ବିଶେଷତ୍ୱ କ'ଣ ରହିଛି, ଆଜିର ଦିନ ତମାମ ସେଠାରେ ରୀତିନୀତି କ'ଣ ରହିଛି ଆଉ ଶ୍ରଦ୍ଧାଳୁଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଛି?
ଆଉ କିଛି ମଧ୍ୟ ଶ୍ରଦ୍ଧାଳୁଙ୍କ।
ଚେଷ୍ଟା କରିବା। ଆଉ ଯଦି କହିବେ ତାହେଲେ ଏଇ ଯୋଉ ମନ୍ଦିରରେ ଅଛି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନା କରାଯାଇଛି ଏବଂ ସନ୍ଧ୍ୟାରେ ଯଦି କହିବେ ତାହେଲେ ଯେତେବେଳେ ସ୍ୱାଭାବିକ ସ୍ଥିତି ଥାଏ ସେଇ ସମୟରେ ଏଇଠି ଗୋଟେ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ଏଇଥିରେ ଝାରସୁଗୁଡ଼ା ଜିଲ୍ଲାର ଅନେକ ଶୈବପୀଠରେ ବି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, କିନ୍ତୁ ଚଳିତ ବର୍ଷ ବାରଣ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଝାରସୁଗୁଡ଼ା ଜିଲ୍ଲାର ଯୋଉ ପ୍ରମୁଖ ଶୈବପୀଠ ଅଛି କୋଇଲି ଠାରେ ଭକ୍ତ ସମାଗମ ହୋଇପାରିବ ନାହିଁ, ସେ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହି ନିର୍ଦ୍ଦେଶ ଗତକାଲି ହିଁ ଗୋଟେ ମାର୍ଗଦର୍ଶିକା ଆସିଥିଲା। ଏବଂ ଯଦି କହିବେ ତାହେଲେ ଝାରସୁଗୁଡ଼ା ଜିଲ୍ଲାର ଆମେ ଯୋଉ ଅଛି ବ୍ରଜରାଜନଗରରେ, ଏଠାରେ ସକାଳେ ଯଦି କହିବେ ଭୋର ଭୋରରୁ ଭକ୍ତଙ୍କର ଏଠି ଭିଡ଼ ହେଇଯାଇଥିଲା ଏବଂ ଏବେ ଆପଣ ଦେଖିପାରୁଥିବେ ଭକ୍ତ କେତେ ଅଛନ୍ତି। ଆଉ ଆମ ପଛପଟରେ ମଧ୍ୟ ଆପଣ ଦେଖିପାରୁଥିବେ ଏଇ ଯୋଉ ଟୋଟାଲ ମନ୍ଦିରଟି ଅଛି, ମନ୍ଦିରରେ ପାଖାପାଖି 500ରୁ ଅଧିକ ଭକ୍ତ ଏଇଠି ଥିବେ ଏବଂ ସନ୍ଧ୍ୟା ଯେତେବେଳେ ହେବ ସନ୍ଧ୍ୟାରେ ଏଇଠି ଭକ୍ତଙ୍କର ସମାଗମ ଆହୁରି ରୁହେ ଏବଂ ଯୋଉ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଏଠି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯଦି କହିବେ ପୋଲିସ ମାନେ ଗୋଟେ ପ୍ରକାର ଜଗି ରହିଛନ୍ତି ଏବଂ ସେଇଠି ଯଦି କିଛି ବି କୋଭିଡ ଭାୟୋଲେସନ କଣ ହବ ତାକୁ ନେଇକି ମଧ୍ୟ ସଜାଗ ଅଛନ୍ତି। ଆମ ସହିତ ଆଉ କିଛି ଅଛନ୍ତି, କିଛି ପ୍ରତିକ୍ରିୟା ପାଇଁ ଚେଷ୍ଟା କରିବେ
ତେବେ ମୁଁ ହଁ, ଦୀର୍ଘ ଦିନ ପରେ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ କୃପା ଲାଭ କରିବେ, ଦର୍ଶନ କରିବେ, ତେବେ ତାଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି ଆଉ ତାଙ୍କର ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବରେ। ମ୍ୟାଡାମ, ଆପଣ ଏତେ ଦିନ ପରେ ମନ୍ଦିରକୁ ଆସିଲେ, ଗତ ବର୍ଷ ମନ୍ଦିରକୁ ଆସିବା ପାଇଁ ବନ୍ଦ କରାଯାଇଥିଲା, ଏବେ ଆପଣ ମନ୍ଦିରକୁ ଆସିଛନ୍ତି, କେତେ ଉତ୍ସାହ ଅଛନ୍ତି, ଆମ କେତେ ଏକ୍ସାଇଟେଡ ଅଛନ୍ତି?
ବହୁତ ଖୁସି ଲାଗୁଛି, ମାନେ ଏତେ ଦିନ ପରେ ଭଗବାନ ଶିବ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମିଳୁଛି।
ମ୍ୟାଡ଼ାମ, ଆଜି ଏତେ ଭିଡ଼ ଅଛି, ତଥାପି ଆପଣ ଅପେକ୍ଷା କରିବେ ଶେଷରେ ଆପଣ?
ବର୍ଷରେ ଥରେ ତ ଅପେକ୍ଷା କରିବା ପାଇଁ ପଡ଼ିବ।
ମ୍ୟାଡ଼ାମ, ଆପଣ ଆଜି ମନ୍ଦିରକୁ ଆସିଛନ୍ତି, ଆପଣ ଶେଷରେ ଛିଡ଼ା ହେଇଛନ୍ତି, କେତେ ଉତ୍ସାହ ଅଛି ଆପଣଙ୍କ ମନ୍ଦିରରେ ଭଗବାନଙ୍କୁ ଦର୍ଶନ?
ବହୁତ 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 ଭଲ ଲାଗୁଛି, ଭଲ ଲାଗୁଛି। ଆଉ ବହୁତ ଦିନର ବାଦ ଆମେ ମାନେ ମନ୍ଦିରକେ ଆଇଛୁ ଦର୍ଶନ କରବା ଲାଗି, ତ ଦର୍ଶନ କରିକରି ଯିମୁ, ଗୋଟେ ବି ରହିଲେ।
ଆପଣ ଶୁଣିପାରୁଥିବେ, ଯେତେ ବି ସମୟ ହଉ ସେମାନେ ଅପେକ୍ଷା କରିଛନ୍ତି, ଯେତେବେଳେ ତାଙ୍କର ଲାଇନ ଆସିବ, ତାଙ୍କର ନମ୍ବର ଆସିବ, ସେମାନେ ଯାଇକି ପୂଜା ଅର୍ଚ୍ଚନା କରିବେ। ଏବଂ ଏଇଠି ଯୋଉ ଧାଡ଼ିର ବ୍ୟବସ୍ଥା କରାଯାଇଛି, ଧାଡ଼ିରେ ସେମାନେ ଜଗି ରହିଛନ୍ତି, କାରଣ ଶୈବ ଭକ୍ତଙ୍କ ପାଇଁ ଏହା ହେଉଛି ମହାପର୍ବ। ଏବଂ ଯଦି କହିବେ ତାହେଲେ ଗତ ବର୍ଷ କୋଭିଡ ଯୋଉ ରେଷ୍ଟ୍ରିକ୍ସନ ଥିଲା ତାକୁ ନେଇକି ଏଥର ଟିକେ କୋହଳ କରାଯାଇଛି। ନିଶ୍ଚିତ ଭାବରେ ଏହା ଭକ୍ତଙ୍କ ପାଇଁ ଗୋଟେ ବହୁତ ଖୁସି ଖବର, ତାଙ୍କୁ ବହୁତ ଖୁସି ଦଉଛି।
ନିହାତି ଭାବରେ ମୁକେଶ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମେ ଯିବା ଶାନ୍ତ ସ୍ୱରୂପଙ୍କ ପାଖକୁ। ଶାନ୍ତ ସ୍ୱରୂପ, ଖାସ କରି ଆଜିର ଦିନରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କଲେ କ'ଣ ବିଶେଷତ୍ୱ ରହିଛି? ଭକ୍ତଙ୍କ ପ୍ରତିକ୍ରିୟା ନିଅନ୍ତୁ, ସେ କାହିଁକି ଧାଇଁ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ, ଆଉ ଦୀର୍ଘ ଦିନ ପରେ ସେ ଭକ୍ତମାନେ ଆସିଛନ୍ତି ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ, କେତେ ଉତ୍ସାହିତ, କେତେ ଖୁସି ଅଛନ୍ତି?
ଦେଖନ୍ତୁ ରୁକ୍ମିଣୀ, ସବୁଠାରୁ ବଡ଼ କଥା ହେଉଛି ଯଦି ଆମେ ଲଗାତାର ଗତ 2 ବର୍ଷ ଧରି ଆମେ ଦେଖିବା, କୋଉଠି ନା କୋଉଠି ଭକ୍ତ ଭଗବାନ ଭିତରେ ଯୋଉ ଲମ୍ବା ଗ୍ୟାପ୍ ଥିଲା, ବ୍ୟବଧାନ ଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ଅନ୍ତତଃ ପକ୍ଷେ ତୃତୀୟ ଲହର ପରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି। ଏହାରି ଭିତରେ ଯେତେବେଳେ ପର୍ବ ପଡ଼ିଛି, ତା ପୁଣି ଭଗବାନଙ୍କର ବଡ଼ ପର୍ବ ମହାଜାତ ପର୍ବ, ତେଣୁକରି ଇଏ ସୁଯୋଗ କେହି ବି ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ସେମାନଙ୍କର ଯୋଉ ବର୍ଷ ବର୍ଷର ତଥା ଗତ 2 ବର୍ଷର ମାସ ମାସର ଅପେକ୍ଷା ଥିଲା, ସେଥିପାଇଁ ସେମାନେ ଲମ୍ବା ଧାଡ଼ିରେ ଯେତେ ଘଣ୍ଟା ସମୟ ଲାଗୁନା କାହିଁକି ସେମାନେ ଅପେକ୍ଷା କରି ରହିଛନ୍ତି, କେତେବେଳେ ସେମାନଙ୍କର ପାଳି ପଡ଼ିବ, ଭଗବାନଙ୍କୁ ଦର୍ଶନ କରିବେ। ମାହାତ୍ମ୍ୟ କଥା ଯୋଉ କଥା କହୁଥିଲେ, ଯୋଉ ବିଶ୍ୱାସ ରହିଥାଏ ଆଜିର ଦିନରେ ପ୍ରଭୁଙ୍କୁ ଦର୍ଶନ କରିବା, ଯୋଉ ଅଲୌକିକ ରୂପ ତାଙ୍କର ରହିଛି ତାଙ୍କୁ ଦର୍ଶନ କରିବା, ଭୋଗରାଗ ଦେଇ ତାଙ୍କୁ ପୂଜାର୍ଚ୍ଚନା କରିବା ଏବଂ ଜାଗର ଦୀପ ଜଳିବା, କୋଟି ପୁଣ୍ୟ ମିଳିବା ସହିତ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। କିଏ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ମନସ୍କାମନା ନେଇ ପୂର୍ଣ୍ଣ କରିବା ପାଇଁ ଅପେକ୍ଷା ରହିଥାନ୍ତି। ମହିଳା କଥା କୁହନ୍ତୁ, କୌଣସି ଦୁରାରୋଗ୍ୟ ବ୍ୟକ୍ତି କୁହନ୍ତୁ, ଛୋଟ ପିଲାଙ୍କ ପାଇଁ କଥା କୁହନ୍ତୁ, କୌଣସି ମହିଳା ପୁରୁଷ ସମସ୍ତଙ୍କ ପାଇଁ, ସମସ୍ତଙ୍କ ମଧ୍ୟରେ ଗୋଟେ ସେଇ ପ୍ରକାର ଉତ୍ସାହ ଆଗ୍ରହ ସହିତ ସେମାନେ ସେଥିପାଇଁ ଆସିଥାନ୍ତି। ତେଣୁକରି ଇଏ ସ୍ଥିତି ଭିତରେ ଯେତେବେଳେ ଆଜି କଟକଣାକୁ ଟିକେ କୋହଳ ହୋଇଛି, କୋଭିଡର ତୃତୀୟ ଲହର ଦୁର୍ବଳ ହେବା ପରେ ସେମାନଙ୍କୁ ଏକ ଅନୁମତି ମିଳିଛି ବି, ସେମାନେ ଭୋଗରାଗ ନେଇ ଭିତରକୁ ପ୍ରବେଶ କରୁଛନ୍ତି। ଯଦିଓ ସେମାନଙ୍କୁ ଗର୍ଭଗୃହ ବା ମନ୍ଦିର ଭିତରରୁ ପାଖରୁ ଠାକୁରଙ୍କୁ ଛୁଇଁବା ବା ଦର୍ଶନ କରିବା ପାଇଁ ବାରଣ ରହିଛି, କିନ୍ତୁ ଆଡ଼କାଠ ପର୍ଯ୍ୟନ୍ତ ସେମାନେ।
ନିହାତି ଭାବରେ ଶାନ୍ତ ସ୍ୱରୂପ, ବାବା ଲିଙ୍ଗରାଜ ମନ୍ଦିର ପରିସରର ଚିତ୍ର ଆପଣ ଦେଖାଉଥିଲେ, କିଭଳି ଭକ୍ତମାନେ କିଏ ହାତରେ କଞ୍ଚା କ୍ଷୀର, ବେଲପତ୍ର, ଫୁଲ ନେଇ ପହଞ୍ଚି ଯାଇଛନ୍ତି ବାବା ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ, ଆଉ ଶୃଙ୍ଖଳିତ ଭାବରେ ସେ ଦର୍ଶନ ମଧ୍ୟ କରିବା ପାଇଁ ଧାଡ଼ିରେ।